ଆମେରିକା ଟାରିଫ ମାଡ଼ର ଜବାବ ତୈଳ ଦର ରିହାତିରେ। ଭାରତକୁ 5% ରିହାତି ପାଇଁ ଅଫର ଦେଇଛି ରୁଷ। ଟ୍ରମ୍ପଙ୍କ ଟାରିଫ ସତ୍ତ୍ୱେ ଭାରତକୁ ତୈଳ ଯୋଗାଣ ପ୍ରଭାବିତ ହେବ ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା ପରେ ଏଭଳି ବଡ଼ ବୟାନ ଦେଇଛି ରୁଷ। ଆମେରିକା ଓ ୟୁରୋପିଆନ୍ ୟୁନିୟନର ଟାରିଫ ସତ୍ତ୍ୱେ ଭାରତକୁ ତୈଳ ଯୋଗାଣ ଜାରି ରହିବ ବୋଲି ରୁଷ ସ୍ପଷ୍ଟ କରିଛି। ସେହିପରି ଭାରତକୁ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା ଏଲ୍ଏନ୍ଜି ଯୋଗାଇ ଦେବାକୁ ଆଗଭର ହୋଇଛି ରୁଷ। ରୁଷଠୁ ତେଲ ଆମଦାନୀକୁ ନେଇ ଆମେରିକା ଟାରିଫ ଘୋଷଣା କରିବା ପରେ ଭାରତ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଆମେରିକା ଟାରିଫ ଘୋଷଣା ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ ବୋଲି ଦୁଇ ଦେଶ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକା ବାଣିଜ୍ୟ ଚୁକ୍ତି ସହ ରୁଷଠାରୁ ତେଲ ଆମଦାନୀ ବନ୍ଦ କରିବାକୁ ଦାବି କରୁଛି। ହେଲେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଭାରତ ଏହି ପଦକ୍ଷେପ ନେବ ନାହିଁ ବୋଲି କହିସାରିଛି। ବରଂ ଭାରତ ରୁଷ ସମ୍ପର୍କ ଆହୁରି ସୁଦୃଢ଼ ହେବାରେ ଲାଗିଛି। ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ଟ୍ରମ୍ପ ପୁଟିନ ଆଲୋଚନା ହୋଇଥିଲା। ଏହି ବୈଠକ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଥିଲେ। ରୁଷରୁ ତେଲ ଆମଦାନୀ କରି ଭାରତ ୟୁକ୍ରେନ୍ ଯୁଦ୍ଧକୁ ସହାୟତା କରୁଥିବା ଅଭିଯୋଗ କରିଥିଲା ଆମେରିକା। ଏହା ସହିତ ଭାରତ ଉପରେ ଅତିରିକ୍ତ 25% ଟାରିଫ ମଧ୍ୟ ଲାଗୁ କରିଥିଲା। ଅଗଷ୍ଟ 27ରୁ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ ହେବାକୁ ଯାଉଥିବା ବେଳେ ଭାରତର କିଛି ବେସରକାରୀ କମ୍ପାନୀକୁ ସିଧାସଳଖ ଟାର୍ଗେଟ କରିଛି ଆମେରିକା।
I would suggest for your consideration that we should have at least two intersessional meetings between the IRIGC sessions. We could also do a virtual midterm review with all the co-chairs like we did in 23. It will certainly help us to take corrective measures and come up with adjustments which are required. To make that happen, I think it would also be useful if we agree, each one designate a clearinghouse for the IRIGC TEC on both sides, who will remain in touch. Finally, we will be, after this meeting, going on to a business session, and I would suggest for your consideration that we could have a coordination mechanism between the business forum and the different working groups of the IRIGC, so that there is a two-way flow between people in the business world and people in the policy world. We would like the IRIGC to become even more result-oriented, relevant, and readily available to the business communities of the two sides. So allow me to conclude by recalling that the IRIGC is a key mechanism to prepare for the annual summit, which we expect to hold at the end of this year. And indeed, it's our working, it's what we deliver that really drives the relationship between India and Russia.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତକୁ 5% ରିହାତି ପାଇଁ ରୁଷ ଅଫର ଦେଇଛି ତୈଳ ଦରରେ। ଇଏ ଆମେରିକା ଯେଉଁ ଟାରିଫ ମାଡ଼ କରୁଛି ଭାରତ ଉପରେ, ତାର ଜବାବ ତୈଳ ଦର ରିହାତିରେ ଦେଇଛି କି ରୁଷ? ଇଏ ଗୋଟେ ବଡ଼ ଜବାବ କି ଆମେରିକାକୁ, ସୀତ ସାହୁ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ବର୍ତ୍ତମାନ ପରିସ୍ଥିତି, ଭାରତ ନଇଁବା ପରିସ୍ଥିତିରେ ନାହିଁ, ଭାରତ ନଇଁବା ମୁଡରେ ନାହିଁ। ଭାରତ ମଧ୍ୟ ରିଟାଲିଏଟ କରୁଛି, ଭାରତ ସରେଣ୍ଡର କରିବାକୁ ପ୍ରସ୍ତୁତ ନାହିଁ। ଏହି ସମୟରେ ଭାରତ ରଷିଆ ଏବଂ ଭାରତ ଚାଇନାର ସମ୍ପର୍କ ସୁଦୃଢ ହେବା ସଙ୍ଗେ ସଙ୍ଗେ ଯୋଉ ବିଜନେସ ବା ବାଣିଜ୍ୟିକ ସମ୍ପର୍କ ଆହୁରି ସୁଦୃଢ ହଉଛି ଏବଂ ସେଇ ସମୟରେ ଯୋଉ ରଷିଆ ଯୋଉ ଘୋଷଣା କରିଛି ଯେ ତୈଳ ଦର, ଯୋଉଟା କି ଗୋଟେ ମେଜର ଅଲ୍ଟରନେଟ ସୋର୍ସ ଆସିଲା ଏଇ ଯୋଉ ଆମର ତୈଳ ଆମଦାନୀ ପାଇଁ, ସେଥିରେ 5% ରିହାତି ଗୋଟେ ବଡ ରିହାତି ବୋଲି ଧରିବାକୁ ପଡିବ ଏବଂ ସେଇଟା ଭାରତକୁ ସାହାଯ୍ୟ କରିବ କିଭଳି ଭାବରେ ଯୋଉ କାଉଣ୍ଟର କରିବା ପାଇଁ ଆମେରିକା ଯୋଉ ଟାରିଫ ଲଗେଇଛି। ଅଲରେଡି ଅନେକ କ୍ଷେତ୍ରରେ ଭାରତ ତାର ଅଲ୍ଟରନେଟ ମେକାନିଜିମ ତିଆରି କରିସାରିଲାଣି ଏବଂ ଏଇ ଯୋଉ ପରିସ୍ଥିତି ଆସୁଛି, ସେଥିରେ ଭାରତ ହୁଏତ ସୁଦୃଢ ମଧ୍ୟ ହେଇପାରେ, କାରଣ ଆମେରିକା ଯୋଉ ପ୍ରକାର ନାଲି ଆଖି ଦେଖାଉଛି, ସେଇଟାକୁ ଭାରତ ମାନିବାକୁ ପ୍ରସ୍ତୁତ ନୁହେଁ। ଭାରତ ବି ବର୍ତ୍ତମାନ ତୃତୀୟ ସର୍ବବୃହତ ଅର୍ଥନୀତି ଆଡକୁ ଯୋଉ ଗତି କରୁଛି, ସେଇ ପରିସ୍ଥିତିରେ ଭାରତ ନଇଁବନି।
ଏବଂ ଅଲ୍ଟରନେଟ୍ ମେକାନିଜମ ଆଣି ଆହୁରି ସୁଦୃଢ ହବ ଭାରତ ଅର୍ଥନୈତିକ।
ଏବଂ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଆମେରିକା ମାନେ ରୁଷ ଠାରୁ ତେଲ ଆମଦାନୀ ବନ୍ଦ କରିବାକୁ ଦାବି କରୁଛି ଏବଂ ସେଇ ଦାବି କରିକି ହିଁ ସେ ଭାରତ ଉପରେ ଟାରିଫ ଲଗାଉଛି। ଏବେ କିନ୍ତୁ ରୁଷ ଯେଉଁ ଅଫର ଦେଇଛି, ଭାରତକୁ ତେଲ ଦରରେ 5% ରିହାତି ଅଫର ଦେଇଛି, ଅର୍ଥାତ୍ ଇଏ ତ ତେଲ ଆମଦାନୀ ଆହୁରି ବୃଦ୍ଧି ପାଇବ କୁହାଯାଇପାରେ ଏବଂ ଅନ୍ୟପଟେ ଭାରତକୁ ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ଯୋଗାଇବାକୁ ମଧ୍ୟ ଆଗଭର ରହିଛି ରୁଷ।
ଆପଣ ଜାଣିଛନ୍ତି,
ତ ଇଏ ସମ୍ପର୍କ ଆହୁରି ମଜବୁତ ହେବ।
ନିଶ୍ଚୟ, ରଷିଆ ସାରା ୟୁରୋପ ଏବଂ ଗୋଟେ ବଡ ସୋର୍ସ ଅଫ ଅଏଲ ଅଛି। ତେଣୁ ସେଇ ପରିସ୍ଥିତିରେ ରଷିଆ ଯୋଉ ପ୍ରକାର ଅଫର ଦଉଛି, ଭାରତ ତାକୁ ମୁଁ ଭାବୁଛି ଗ୍ରହଣ କରିବ ଏବଂ ତାର ବେନିଫିଟ ମଧ୍ୟ ନବ, ଯୋଉଟା କି ଆମେରିକାକୁ ଗୋଟେ ବଡ ଝଟକା ଲାଗିବ। ଏବଂ ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି, ସେଟା ଆମେରିକା ଅର୍ଥନୀତିକୁ ଖରାପ କରୁଛି, ସାରା ବିଶ୍ୱ ବାଣିଜ୍ୟକୁ ଖରାପ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଭାରତକୁ 5% ତେଲ ଦର ରିହାତି ପାଇଁ ରୁଷ ଅଫର ଦେଇଛି। ଆମେରିକାର ଟାରିଫ ମାଡ଼ର ଇଏ କଡ଼ା ଜବାବ ତୈଳ ଦର ରିହାତି ଆକାରରେ ଦିଆଯାଇଛି ବୋଲି କୁହାଯାଇପାରେ। ଇଏ ଟ୍ରମ୍ପକୁ ଶକ୍ତ ଝଟକା ବୋଲି କୁହାଯାଇପାରେ।